ଦେଖିପାରୁଥିବେ ମାଛ ଗୁଡ଼ିକ କେମିତି ଦେଶୀ ମାଛ ଧରାଯାଉଛି ଜାଲରେ। ଆପଣ ଦେଖିପାରୁଥିବେ, ଇଏ ହେଉଛି ଫଳି ମାଛ ବା କୁହନ୍ତି ଚିତଳ ମାଛ। ଇଏ ବିଭିନ୍ନ ପ୍ରକାର ଭେରାଇଟି ମାଛ ଅଛି। ଦେଖନ୍ତୁ, ଇଏ ହେଉଛି ମାନେ କଉ ମାଛ, ମାନେ ଭଲ ସାଇଜ କଉ ଯାହା କୁହନ୍ତି, ଭଲ ଲାଗେ ବଡ଼ ବଡ଼ କଉ ସାଧାରଣତଃ। ଆପଣ ଦେଖିପାରୁଥିବେ। ଆମେ ଆଜି ଆପଣମାନଙ୍କୁ ଦେଖାଉଛୁ। ଦେଖନ୍ତୁ, ଇଏ ହେଉଛି ଗୋଟିଏ ନଦୀରୁ ନଦୀ ଛାଡ଼ି ଯାଇଥିବା ପରେ ଗୋଟିଏ ଖାଲ, ସେଥିରେ ପାଣି ଅଛି। ବଡ଼ ଖାଲ, ଛୋଟ ନୁହେଁ, ବଡ଼ ଖାଲଟିଏ। ଏ ଖାଲଟିରେ ଯେତିକି ପାଣି ଅଛି ଦେଖିପାରୁଥିବେ ଆପଣମାନେ। ଏ ପାଣି ଗୋଟିଏ କଳ, ଆପଣ ପାଣି ପମ୍ପ ଦେଖନ୍ତୁ, ପାଣି ପମ୍ପ ଦ୍ୱାରା ମଡ଼ା ଯାଉଛି ବିଲକୁ, ଯାହା ଟିକେ ପାଣି ଆଉ ଟିକେ କମି ଯାଉଛି, କିନ୍ତୁ ଏ ସମ୍ପୂର୍ଣ୍ଣ ଶୁଖିବ ନାହିଁ। ଆପଣମାନେ ଦେଖିପାରୁଥିବେ, ବିଲରେ ବିଭିନ୍ନ ପ୍ରକାର ଫସଲ ମଧ୍ୟ ଚାଷ କରାଯାଇଛି। ମକା, କଖାରୁ, ବାଇଗଣ, ବିଭିନ୍ନ ପ୍ରକାର ଭେରାଇଟି ଚାଷ କରାଯାଇଅଛି, କିନ୍ତୁ ଶୁଖିବ ନାହିଁ, ବଡ଼ ଜଳାଶୟଟେ। ସେଥିପାଇଁ ଏଥିରେ ଜାଲ ପକାଇ କିପରି ମାଛ ଧରିବା ସେ କଥା ଆମେ ଦେଖିବା। ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଆପଣମାନେ ଏଭଳି ନୂଆ ନୂଆ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଭାଇ ଆମର ଜାଲ ପକାଇ ଦେଇଛନ୍ତି ଜଳାଶୟ ମଧ୍ୟକୁ। ଲାଗୁନି ଏଠି କମ୍ ପାଣି ଅଛି, ବହୁତ ଗୁଡ଼ିଏ ପାଣି ଅଛି। ତା ଦେହରେ ମଧ୍ୟ ଦେଖନ୍ତୁ, କାଠି କୁଟା ମଧ୍ୟ ବିଭିନ୍ନ ପ୍ରକାର ଭେରାଇଟି, ମାନେ ଅଳିଆ ସବୁ ତା ଭିତରେ ଅଛି, ତଳେ ଜଣା ପଡ଼ୁଛି, ଆପଣମାନେ କରରୁ ଦେଖିପାରୁଥିବେ। ତା ସାଙ୍ଗରେ ପଙ୍କ ମଧ୍ୟ ରହିଛି, କାରଣ ଭାଇଙ୍କର ଗୋଡ଼ ଦେଖନ୍ତୁ ପଙ୍କରେ ମଧ୍ୟ ପଶି ଯାଉଛି। ଆପଣମାନେ ଦେଖିପାରୁଥିବେ କେତେ ବୁଡ଼ି ଯାଉଛି। ଭାବୁଥିଲୁ କମ୍ ପଙ୍କ, କିନ୍ତୁ ପ୍ରକୃତରେ ବହୁତ କାଦୁଅ ଏଠି ଅଛି। ମାଛ ପାଣି ଚାହିଁ କାଦୁଅ ମଧ୍ୟ ଅଧିକା ଅଛି, କାରଣ ପାଣି ବହୁତ ଦିନ ହେଲା ପାଣି ଏଠି ଷ୍ଟକ୍ ହେଇ ରହିଛି, ନହେଲେ ଏତେ ପଙ୍କ ରହିବନି। ଆପଣ ଦେଖିପାରୁଥିବେ ଜାଲରେ ମଧ୍ୟ କେତେ ପଙ୍କ ଉଠୁଛି, କି କି ମାଛ ପଡ଼ିଛି ଆପଣମାନେ ଦେଖିପାରୁଥିବେ। ପ୍ରଥମେ ଆମେ ଦେଖନ୍ତୁ, ଏଠି ଗୋଟେ କଉ ମାଛ ଆମକୁ ଦେଖାଗଲାଣି, ଜାଲରେ ପଡ଼ିଛି। ଇଏ ହେଉଛି ପୁରା ଦେଶୀ କଉ, ମାନେ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଦେଶୀ କଉ, ଜାଲରେ କିପରି ଲାଗିଛି ଦେଖନ୍ତୁ। ଭାଇ ଆମର କାଢ଼ିବେ, ଦେଖିବା ଆଉ କି କି ମାଛ ପଡ଼ିଛି ଜାଲରେ। କଉ ମାଛଟି ଅତି ସୁନ୍ଦର କଉ ମାଛଟି ଦେଖନ୍ତୁ। ସମସ୍ତେ କଉ ମାଛ ଖାଇବାକୁ ଭଲ ପାଆନ୍ତି, ଆପଣମାନେ ବି ଖାଇବାକୁ ଭଲ ପାଉଥିବେ କଉ ମାଛକୁ। ପ୍ରାୟ ସମସ୍ତଙ୍କର ପ୍ରିୟ ଏ ମାଛ। କଉ ମାଛ ଦେଖନ୍ତୁ କେତେ ସ୍ପିଡ଼ରେ ଯାଉଛି। ତା ଗାଲିରେ କଣ୍ଟା ଥାଏ। ସାଧାରଣତଃ କଉ ମାଛକୁ ଧରିବାକୁ ଗଲାବେଳେ ତା ଗାଲିରେ କଣ୍ଟା ଥାଏ, ସେ ଫୁଟେଇ ଦିଅନ୍ତି। ତା ପିଠିରେ ମଧ୍ୟ କଣ୍ଟା ଅଛି, ଆପଣ ଦେଖିପାରୁଥିବେ କେତେ କଣ୍ଟା ଅଛି ତା ପିଠିରେ, ଗାଲିରେ ସବୁଆଡ଼େ କଣ୍ଟା ଅଛି। ଟିକିଏ ଅସାବଧାନତା ଧରିବେ, ସେ ନିଶ୍ଚିତ ଭାବେ ଫୁଟେଇ ଦେବ। ଦେଖନ୍ତୁ, ଆଉ ଗୋଟିଏ ପଟା ଆମର ଭାଇ ପକେଇଛନ୍ତି ପାଣି ଭିତରକୁ, କି କି ମାଛ ପଡ଼ୁଛି ଦେଖିବା। ଜାଲ ପକେଇବା ମଧ୍ୟ ଏତେ ସହଜ କାମ ନୁହେଁ ଆଜ୍ଞା। ଜାଲ ପକେଇବା ବହୁତ କଷ୍ଟ କାମ, କାରଣ ଯେଉଁ ଟେକ୍ନିକ୍ରେ ହାତରେ ପୂରେଇକି ପକାଉଛନ୍ତି, ଏ ଜାଲ ପକେଇବା ସମସ୍ତଙ୍କ ଦ୍ୱାରା ହେଇପାରିବ ନାହିଁ। ଆପଣ ଦେଖୁଥିବେ କେତେ ଅଳିଆ ଅଛି ଏ ପାଣି ଭିତରେ ସାଧାରଣତଃ। ଦେଖନ୍ତୁ, ତା ଦେହରେ ଆଉ ଗୋଟେ ମଧ୍ୟ କି ମାଛ ଆମର ଭାଇ ଧରି ସାରିଲେଣି। ଏ ମାଛଟି ହେଉଛି ସେଇ ଫଳି ମାଛ, ଧଳା ମାଛ ଦେଖିପାରୁଥିବେ। ଇଏ ବଡ଼ ହେଲେ ପ୍ରାୟ ପାଖାପାଖି 10 କେଜିରୁ 12 କେଜି, ଆହୁରି ମଧ୍ୟ ବଡ଼ ଥାଇପାରନ୍ତି। ଯେହେତୁ ଆମେ ଦେଖିବାରେ ସାଧାରଣତଃ ନଦୀମାନଙ୍କରେ ଏଇ ମାଛ ଗୁଡ଼ିକ ବଡ଼ ହେଲେ ସାଧାରଣତଃ 10 କେଜିରୁ 12 କେଜି, ବହୁତ ବଡ଼ ବଡ଼ ମାଛ ମଧ୍ୟ ହୁଅନ୍ତି। ଦେଖାଯାଆନ୍ତି ପୁରା ଦେଖାଯାଆନ୍ତି ପଟା ଭଳିଆ, ମାନେ କାଠ ପଟା ଯେମିତି, ପୁରା ପତଳା ମାଛ ଇଏ, କିନ୍ତୁ ଏଥିରେ କଣ୍ଟା ବହୁତ। ଆପଣ ଦେଖିପାରୁଥିବେ ଛୋଟିଆ ମାଛଟି, କିନ୍ତୁ ବହୁତ କଣ୍ଟା ଏଥିରେ, ପୁରା ପତଳା ମାଛ। ବଡ଼ ହେଲେ ଆପଣମାନେ ଦେଖୁଥିବେ ବହୁତ ଓସାରିଆ ଓସାରିଆ ବଡ଼ ବଡ଼ ମାଛ ହେବେ ଇଏ। ତଥାପି ଆମ ଭାଇ ଆମର ଦେଖୁଛନ୍ତି, ଦେଖ ପାଣିରେ ଧୋଇକି ଦେଖ, ତତେ ହାତରୁ ଖସି ଯାଉଛି, ଡେଇଁ ପଡ଼ୁଛି ମାଛଟି, କାରଣ ସାଙ୍ଗେ ସାଙ୍ଗେ ଜାଲରେ ପଡ଼ିଛି, ଦିଅନ୍ତା ମାଛ ଅଛି। ଚେଷ୍ଟା କରୁଛି ସେ ମାଛଟି ଯିବା ପାଇଁ ପାଣି ଭିତରକୁ। ଆପଣ ଦେଖିପାରୁଥିବେ ଲାଞ୍ଜକୁ କେମିତି ବୁଲଉଛନ୍ତି। ଇଏ ଦେଖିବାକୁ ଅତି ସୁନ୍ଦର ମାଛ। ଆପଣ ଦେଖିପାରୁଥିବେ ଭାଇ ଆମର ଜାଲ ଯେଉଁ ପକାଉଛନ୍ତି, ଜାଲକୁ କେତେ ମାନେ ଆଇଡ଼ିଆରେ ପକାଉଛନ୍ତି ବୁଲେଇକିରି। ଦେଖନ୍ତୁ, ପୁରା କଭର କରି ମାଛ ଯେଉଁ ଜାଗାରେ ଅଛି ସେଇ ଜାଗାକୁ ସେ ହିଁ ପକାଉଛନ୍ତି, ଟାର୍ଗେଟ୍ କରିଛନ୍ତି କେମିତି ଭଲ ମାଛ ପଡ଼ିବ। ତଥାପି ନିଶ୍ଚିତ ରୂପରେ ଆପଣମାନେ ଦେଖୁଥିବେ, ମାନେ ଜାଲ ପକାଇବା କଷ୍ଟକର ବେଶୀ ହେଇପାରେ, କିନ୍ତୁ ଭାଇଙ୍କ ପାଇଁ ଆମର ଅତି ସହଜ, ଅତି ସହଜ ଭାବରେ ସେ ପକାଇ ଦେଉଛନ୍ତି ଆରାମସରେ। ଦେଖନ୍ତୁ, ଟାଣୁଛନ୍ତି ଜାଲକୁ। ଆଉ ଦେଖିବାର ଅଛି ଆ ଭିତରେ କି କି ମାଛ ଅଛି। ଆମକୁ ଲାଗୁଛି ବୋଧେ ବହୁତ ଗୁଡ଼ିଏ ମାଛ ଥିବ, କାରଣ ହାବୁକା ଦେଉଛି, ଫୁଟୁକା ବାହାରୁଛି। ଆପଣମାନେ ଦେଖିପାରୁଥିବେ ମାଛ ମଧ୍ୟ ଆସିଛି। କି ମାଛ ଏଇଟା ଆପଣମାନେ ଦେଖନ୍ତୁ, ଧଳା ଦେଖାଯାଉଛି। ଆମେ ଭାବୁଛୁ ବୋଧେ ମାନେ ବଡ଼ କାଠି ପୋହଳା ଭଳି ତ ଲାଗୁଛି। ତଥାପି ଜାଲରେ ବହୁତ ଗୁଡ଼ିଏ ଅଳିଆ ପଶିଯାଇଛି, ଆପଣମାନେ ଦେଖିପାରୁଥିବେ। ଯେହେତୁ ଏଟା ଜଳାଶୟଟି ନଦୀ ସାଙ୍ଗରେ ସଂଯୋଗ ହୋଇଥିଲା, ବର୍ତ୍ତମାନ ନଦୀଟା ଶୁଖି ଯାଇଛି।
ଜଳାଶୟ ନଦୀ ବର୍ତ୍ତମାନ ବିଚ୍ଛିନ୍ନ ହେଇଯାଇଛି, କିନ୍ତୁ ଯେତେ ଗୁଡ଼ିଏ ମାନେ ନଦୀରେ ବିଭିନ୍ନ ପ୍ରକାର ଅଳିଆ ଆସେ, ଯେହେତୁ ସବୁ ଅଳିଆ ଗୁଡ଼ିକ ଆସି ଏଇ ଖାଲରେ ରହିଯାଇଛି। ସେ ପାଣି ଶୁଖିଲା ପରେ ମଧ୍ୟ ସବୁ ଯାକ ରହିଯାଇଛି। ଏବେ ନଈ ଛାଡ଼ି ଶୁଖିଛି, ଶୀତ ଦିନ ବର୍ଷା ଦିନ ପରେ ପରେ ଆସିଛି, ତେଣୁ ନଈଟା ଶୁଖିଛି। ତେଣୁ ଯେତେ ଅଳିଆ ଥିଲା ସବୁ ଅଛି। ତଥାପି କି କି ମାଛ ମଧ୍ୟ ତା ସାଙ୍ଗରେ ରହିଛନ୍ତି, ଭଲ ମାଛ କି କି ମାଛ ଅଛି ଆପଣମାନେ ନିଜେ ବି ଦେଖନ୍ତୁ। ଜାଲରେ ଆମର ଭାଇ ମାଛ କାଢ଼ୁଛନ୍ତି। ଆମେ ଆଶା ରଖିଛୁ ନିଶ୍ଚିତ ରୂପରେ ମାନେ ଅଧିକ ନହେଲେ ବି ଭେରାଇଟି ମାଛ ପଡ଼ିବ, କାରଣ ଏଠି ନଦୀ ଚାଷ କରାଯାଇ ନାହିଁ। ଚାଷ କଲେ ଜାଲରେ ବହୁତ ଗୁଡ଼ିଏ ମାଛ ଏକାଥରେ ଆସେ। ଯେହେତୁ ସେମିତି ରହୁଛନ୍ତି, ଅଳ୍ପ ମାଛ ନିଶ୍ଚିତ ରୂପରେ ଅଛନ୍ତି। ତଥାପି ଯେଉଁ ଗୋଟିଏ ଗୋଟିଏ ମାଛ ଆସିଛି ଆପଣ ଦେଖିପାରୁଥିବେ, ଗୋଟିଏ ନୁହେଁ, ଏମିତି ଯେତେ ଥର ପକାଇବେ ସବୁ ଥରରେ କିଛି ନା କିଛି ମାଛ ଅଛି। ଅନେକ ଗୁଡ଼ିଏ ମାଛ ନିଶ୍ଚିତ ରୂପରେ ହେବ। ଏଠି ମାଛ କୌଣସି ପ୍ରକାର ଚାଷ କରାଯାଉନାହିଁ, ଇଏ ପୁରା ପିଓର ଦେଶୀ ମାଛ। ଆପଣମାନେ ଦେଖନ୍ତୁ, ଭାଇ ଆମର ଆଉ ଗୋଟିଏ ସେଇଭଳି ଛୋଟ, ତା ଚାହିଁ ଟିକେ ଛୋଟ, ଟିକେ ଛୋଟ ସେଇ ଫଳି ମାଛ ଧରିଛନ୍ତି, ଗୋଟିଏ ଚିତଳ ମାଛ, ଚିତଳ ଫଳି ଗୋଟେ ଧରିଛନ୍ତି। ଦେଖନ୍ତୁ, ବର୍ତ୍ତମାନ ପାଣି ପମ୍ପ ମଧ୍ୟ ଚାଲିଛି। ବିଲରେ ଫସଲ କିଆରିକି ମାଡ଼ୁଛି, ମାନେ ଚାଷୀମାନଙ୍କର ମଧ୍ୟ ସେଠି ଉପକାର ମଧ୍ୟ ହେଉଛି ଇଏ ଯୋଗୁଁ। ଦେଖନ୍ତୁ, ପୁଣି ଗୋଟେ କଉ ମାଛ ମଧ୍ୟ ପଡ଼ିଛି। ଦେଖନ୍ତୁ, ଭାଇ ଆମର ନେଇ ବ୍ୟାଗରେ ସବୁ ରଖୁଛନ୍ତି। ଆଜି ପାଇଁ ଏ ଭିଡ଼ିଓରେ ଏତିକି। ପୁଣି ଦେଖାହବ ଆଉ ଗୋଟିଏ ନୂଆ ଭିଡ଼ିଓରେ, ପୁଣି ଗୋଟେ ନୂଆ ଭିନ୍ନ ପ୍ରକାର ଉପାୟରେ ମାଛ ଧରା କିପରି ହୁଏ ତା ଆମେ ନିଶ୍ଚିତ ଭାବରେ ଦେଖେଇବୁ। କିନ୍ତୁ ତା ପୂର୍ବରୁ ଗୋଟିଏ ଅନୁରୋଧ, ଏଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।